ବୁଦ୍ଧିକୁ ମାନିବାକୁ ପଡ଼ିବ। ତମମାନଙ୍କ ସାମ୍ନାକୁ କମ୍ପାଉଣ୍ଡର ଆସିଗଲା ନା ନାଇଁ? ତମମାନଙ୍କ ସାମ୍ନାକୁ କମ୍ପାଉଣ୍ଡର ଆସିଗଲା। ଅଧା ରୋଗୀ ତ ଶଳା ମୁଁ ଭଲ କରିଦେଉଛି, ଏଠି ଡାକ୍ତରମାନେ କ'ଣ କରିବେ? ନା ନାଇଁ, ଡାକ୍ତରମାନେ କ'ଣ କରିବେ? ମୁଁ ଶୁଣେ ଶଳା, ମୁଁ କମ୍ପାଉଣ୍ଡର ନ ହେଇକି ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେ ସବୁ ଡାକ୍ତର ଅଛନ୍ତି ସେମାନେ ଯାଇକି ବିଲରେ ହଳ କରିଥାନ୍ତେ ପକେଇ ଉଠେଇକି।
ପାଳନା। କଣ କହିଲା ସେ?
କୁଆଡ଼େ ଗଲା?
କିରେ, କିଏ ଅଛ କି?
କଣ କହିଲା ସେ?
ଅଛି ଅଛି ଅଛି, ତୁ ଭିତରକୁ ପଶିଆ, ମୁଁ ରେଡି ହେଇକି ଅଛି, ତୁ ଆ।
ଠିକ ଅଛି, ଯାଉଛି ଯାଉଛି। ଓ ଓ ଓ ଓ ବାବୁ,
କଣ ଇଏ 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 ହଉଛି?
କଣ କହିଲା ସେ?
ଛେନା ଗୁଡ଼ଟା ବେଇଲା ସେ। ଏଇ, ତମକୁ ଶୁଭୁନି କିଆ?
ମତେ ଶୁଭୁନି, ତୁ ଟିକେ ବଡେଇକିରି କହୁନୁ। ହଁ କହ।
ବଢେଇକିରି କହିବି କଣ? ମୋର ସ୍ପିକର ବଢେଇ ଦେବି ନା ଆଉ କଣ ବଢେଇ ଦେବି ବା?
ଏ କଣ ହେଇଛି ଲୋ? କହିଲା ଗୋଲ ଗୋଲ ଗୁଲୁଗୁଲା କୋଉ ରାଇଜରୁ ଆସିଗଲା। କହ କହ, କୁଆଡ଼େ ଆଇଛୁ କହିଲୁ? ହଁ
ଏଇ, ନାଇଁ ନାଇଁ, ମତେ କିଅଣ କହିଲ? ବୋଇଲା ମତେ କିଅଣ କହିଲ? ଏଇ, ମୁଁ କିଏ ଚିହ୍ନୁଛୁ ନା?
ହଁ, ନା ନା, ମୁଁ ତତେ ଚିହ୍ନିନି, ତୁ କହୁନୁ, କହିଲେ ତ ମୁଁ ତତେ ଚିହ୍ନିବି।
ଏଇ, ମୋ ପାଖକୁ ଟିକେ ଆସିଲ, ଆସୁନା।
ଯିବି। କହ।
ଏଇ, ମୋ ନାଁ ହଉଛି ସଲେଇ ଖଣ୍ଡି।
ହଁ,
କି ନାଗିଅ ଯେ।
ଲଗେଇଲେ ଲାଗିବ।
ଦେଖାଉନୁ ଲଗେଇବି।
ଚୁପ୍, ଠିଆ ହୁଅ ସେଇଠି। ହେଇଠି ମୋ ଘର ଛତ୍ରପୁର ଚିକଲ ଖଣ୍ଡି, ଆଉ ମୁଁ ହଉଛି ଏ ଗାଁର ଦଣ୍ଡି।
ସତେ ଶଳା ଦଣ୍ଡି ନା ମୋ ବା?
ହଁ?
ଦେଖେଇ ଦେ ତୋ ନାଲି ଆମ୍ବୁଡ଼ା, ମୁଁ ଦେଖିବି ଟିକେ।
ଚୁପ୍।
ଏଇ, ମୋ ଘର ଜାଣିଛୁ?
କୋଉଠି?
ନାଇଁ ନାଇଁ, ମୋର ଗାଁ କୋଉଠି ଜାଣିଛୁ?
କୋଉଠି
ମୋ ନାଁ କ'ଣ ଜାଣିଛୁ?
କହିଲେ ତ ଜାଣିବି।
କହିବି?
କୁହ।
କହୁଛି ଶୁଣେ।
କହୁନ।
ଜିଲ୍ଲା ମୋର କଟକ, ବ୍ଲକ ମୋର ଆଠଗଡ଼, କାମ ମୋର ସବୁ ବଡ଼ ବଡ଼।
ହଁ, ଆଚ୍ଛା,
ମୁଁ ଏଠିକାର କମ୍ପାଉଣ୍ଡର। ମୋ ନାଁ ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ, ଶୋଇ ପଡ଼ିଲାଣି ମୋ ସାପ, ମୁଣ୍ଡ ହଲଉଛି ମୋ
କଣ?
କୁଣ୍ଡେଇ ହଉଛି।
ବେଙ୍ଗ।
ହଁ ହଁ, ୟାର କୁଣ୍ଡେଇ ହଉଛି, ମୋର କାହିଁ କୁଣ୍ଡେଇ ହବ? ଏଇ
ନାଇଁ, ଦେଖଉନୁ କୁଣ୍ଡେଇ।
ଏ ନାଲି।
ଏଇ, କଣ କହିଲ? ତମ ତାହେଲେ ଏତେ ବଡ ଗାଁ, ଏତେ ବଡ ନା?
ହଁ,
ଏ ମା, ସତେ?
ଆଚ୍ଛା ଆଚ୍ଛା, ତୁ କହିଲୁ କୁଆଡ଼େ ଆସିଛୁ କହିଲୁ?
ଏଇ, ମୁଁ କଣ କହୁଥିଲି କି, ମାନେ ମୁଁ କଣ କହୁଥିଲି କି, ତମେ ନା, ତମେ ନା,
ହଁ ହଁ, କହୁନୁ। ହଁ ହଁ, ତୋର କ'ଣ ହଉଛି କି? ତମେ ନା ତମେ ନା ହଉଛୁ, କହୁନୁ କ'ଣଟା ହଉଛି,
ହଁ, ତମ ପାଖକୁ ତ ସେଇଥିପାଇଁ ଆଉଛି। ମୋର ପୁରା ହଉଛି।
କ'ଣଟା ହଉଛି?
କଣ ହଉଛି? ରାତି ହେଲେ ମୋର କୁଣ୍ଡେଇ ହଉଛି।
ଶଳା କୁଣ୍ଡେଇ ହଉଛି ରାତି ହେଲେ?
ପାଳନା।
ନା ନା, ମୁଁ ତ ଯାହା ଭାବୁଛି ରାତି ହେଲେ ସମସ୍ତଙ୍କର ହଉଛି।
ହଁ,
ଜନ୍ଦା ପିମ୍ପୁଠୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ରାତିରେ ହଉଛି, ହେଲେ ତୋର କ'ଣ ଦିନରେ ହବା କଥା କି?
ଚୁପ୍।
ପାଳନା।
ଓହୋ, ତମେ ବୁଝୁନ କାହିଁକି?
ହେଲେ ବୁଝା, ବୁଝେଇବି।
ମୋର ନା ରାତି ହେଲେ ସବୁ ଜାଗା ଅଜାଗା ଜୋରେ କୁଣ୍ଡେଇ ହଉଛି।
ହଁ,
କୁଣ୍ଡେଇ ହଉଛି।
ଶଳା ଜାଗା ଅଜାଗା, ଜାଗା କୋଉଟା ଅଜାଗା କୋଉଟା ମୁଁ ତ ଜାଣିପାରୁନି, ଆଗ ପଛ କି?
ହଁ, କଣ ତମକୁ ଟେକିକି ଦେଖେଇବି?
ହଁ, ଦେଖଉନୁ।
ଚୁପ୍। ମୋର କୁଣ୍ଡେଇ ହଉଛି ବୋଲି ମୁଁ ତମ ପାଖକୁ ମେଡିସିନ ନବା ପାଇଁ ଆସିଛି, ତମେ କହୁଛ ମୋର ଟେକିକି ଦେଖିବ।
ହଁ ହଁ,
ହେଇ
ହେଲେ କ'ଣ ହଉଛି କହ? ରାତି ହେଲେ ଜାଗା ଅଜାଗା କୁଣ୍ଡେଇ ହଉଛି, ତାପରେ?
ଏଇ, ତମେ ଜାଣିଛ ମୁଁ କେତେଟା ମ୍ୟାରେଜ କରୁଛି?
ହଁ,
ତମେ ଜାଣିଛ?
ନାଇଁ ନାଇଁ, ତୁ ମ୍ୟାରେଜ କଥା ପରେ କହିବୁ ଯେ ଜାଗା ଅଜାଗା ଯୋଉ କୁଣ୍ଡେଇ ହଉଛି ତାପରେ କ'ଣ ହଉଛି କହୁନୁ।
ଏ ନାଲିଆ କୁହ, ନାଲିଆ କୁହ।
ଦୁଶୁଛି ନା ଦୁଶୁନି?
ହେ, ସେ କଥା ଛାଡ଼, ଆଗ ମୋ ମ୍ୟାରେଜ କଥା ଶୁଣ।
ହଁ କହ।
ଏଇ, ତମେ ଜାଣିଛ ମୁଁ ଚାରି ଚାରି ଥର ମ୍ୟାରେଜ କରିଛି?
ଶଳା ଚାରି ଚାରି ଥର, ଶଳା ଚାରି ଚାରି ଥର ତୁ ବାହା ହେଇଛୁ, ତୋର କେତେ ଖାଲଲ ତୁ ସମ୍ଭାଳିଛୁ?
ହଁ। ହେ, ମଲା, ଚାରି ଚାରି ଥର ମ୍ୟାରେଜ କଲେ କଣ ହବ, ମୋ ପାଖରେ କିନ୍ତୁ ଗୋଟାଏ ଅଣ୍ଡିରା ନାହିଁ।
ହଁ, ଶଳା ଯା, ଶଳା ପକେଇ ଉଠେଇକି ଆକୁ ଛାଡ଼ି ଦେଇଛନ୍ତି ଆଉ।
ଜାଣିଛ, ସେ ବାଡ଼ିକେ ଝାଡ଼ା ବାତେ ମତେ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି।
ହଁ ହଁ, ହେଲେ କୁଆଡ଼େ ଗଲେ?
ହେଲେ କାହିଁକି ଛାଡ଼ି ଚାଲି ଯାଇଛନ୍ତି ତମେ ଜାଣିଛ?
କୁଆଡ଼େ ଗଲେ?
ମୋର ଏ କୁଣ୍ଡିଆ ରୋଗ ପାଇଁ।
ହଁ, କ'ଣ ପାଇଁ ଗଲେ? ପ୍ରଥମଟା କେମିତି ଗଲା କହ।
ହେଇ ଶୁଣ, ମୋର ଯେତେବେଳେ କୁଣ୍ଡିଆ ରୋଗ ହଉଛି ନା, ମୁଁ କିଛି ଜାଣିପାରୁନି କି କିଛି ଦେଖି ବି ପାରୁନି।
ହଁ ହଁ, ଶଳା ଜାଣିପାରୁନୁ ଦେଖିପାରୁନୁ, ହେଲେ
ପାଳନା।
ନା।
କ'ଣ କରୁଛୁ କହ।
ଶୁଣ, ମୋ ପ୍ରଥମ ସ୍ୱାମୀଟା କେମିତି ଗଲା, ମାନେ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିଥିଲି ନା, ହଁ, ଫାଷ୍ଟ ଫାଷ୍ଟ।
ପ୍ରଥମେ କ'ଣ କହିଲୁ? ପ୍ରଥମେ
ହଁ, ଫାଷ୍ଟ ଫାଷ୍ଟ।
ମାନେ ଆଗ, ମାନେ ଫାଷ୍ଟ, ଆଗ ତ ଭଲ ଭାବରେ କହୁଛୁ, ଆଗ ତ।
ଆଗଟା ଆଗଟା। ଓହୋ, ସେଇ ଆଗ। ହଁ, ଆଗ ଆଗ। ଆରେ ବାବା, ଆଗ କଥା କଣ କି, ସିଏ ନା ଖରା ହଉଛି ବୋଲି ଦାଣ୍ଡ ପିଣ୍ଡାରେ ଶୋଇଥିଲା, ଧୋତି ପିନ୍ଧିକି ଶୋଇଥିଲା।
ହଁ, ମାନେ ଥଣ୍ଡା ଥଣ୍ଡା କୁଲୁ କୁଲୁ ତୋର ସେଇଟାକୁ ଦେଖି ଦେଇକିରି କହ।
ୟେସ୍ ୟେସ୍। ଓହୋ, ଗରମ ହଉଛି ବୋଲି ଧୋତି ପିନ୍ଧିକିରି ପବନ ପୁରଉଥିଲା।
ହଁ,
ଏଇ ମୁଁ କଣ କହୁଥିଲି କି, ଯେତେବେଳେ ମୋ ସ୍ୱାମୀ ଦାଣ୍ଡ ପିଣ୍ଡାରେ ଶୋଇଥିଲା, ଭାବିଲି ଗୋଟେ ଷେଣ୍ଢଟେ ଶୋଇଛି।
କି ନାଗିଅ ଯେ।
ଶଳା ଷେଣ୍ଢ ଶୋଇଥିଲା, ବୁଢ଼ା ନା ଭେଣ୍ଡିଆ ଷେଣ୍ଢ?
ହେ ଭଗବାନ, ଶୁଣ, ଭିତରକୁ ଚାଲିଗଲି, ଠେଙ୍ଗାଟେ ନେଇ ଆସିଲି, ଭାବିଲି ଷେଣ୍ଢକୁ ଘଉଡ଼େଇକିରି ଛାଡ଼ିଦେବି। ହେଲେ ମୋର ସେତିବେଳେ କୁଣ୍ଡିଆ ରୋଗ ଆରମ୍ଭ ହେଲା। ମୋ ସ୍ୱାମୀ କିଏ ଆଉ ଷେଣ୍ଢ କିଏ ଜାଣିପାରିଲିନି। ହେଇଠି ଠେଙ୍ଗାରେ ନା ତାର ଗୋଟାଏ ଜାଗାକୁ ପିଟିଦେଲି।
କି ନାଗିଅ ଯେ।
ଶଳା ପିଟି ଦେଲୁ, ଆଗକୁ ନା ପଛକୁ ପିଟିଲୁ କହ।
ତାର ଗୋଟାଏ ଜାଗାକୁ ପିଟିଛି ଯେ ତାର ଫାଟିଗଲା।
ହଁ, ଶଳା ଫାଟିଗଲା। ନାଇଁ ନାଇଁ, କ'ଣଟା ଫାଟିଗଲା?
କଣ ଫାଟିଗଲା କଣ ଜାଣିପାରୁନ?
କ'ଣଟା ଫାଟିଗଲା? ହଁ,
ତା ମୁଣ୍ଡ ଫାଟିଗଲା।
ଯା ଶଳା ମୁଣ୍ଡ ଫାଟିଗଲା। ମୁଁ ଭାବିଲି ତାର
କି ନାଗିଅ ଯେ।
ପେଟଟା ଫାଟିଗଲା ବୋଲି।
ଏଇ ତା ମୁଣ୍ଡ ଫାଟିଗଲା ପରେ ସିଏ କଣ ମତେ ରଖିବ?
ଆଉ ଛାଡ଼େ ଛାଡ଼େ, ଦୁଇ ନମ୍ବର ସ୍ୱାମୀଟା କେମିତି ଗଲା କହ।
ଦୁଇ ନମ୍ବର ସ୍ୱାମୀଟା ହେଇଠି, ମୋ ଦୁଇ ନମ୍ବର ସ୍ୱାମୀଟା ନା ଭାରି ଭଲ।
ହଁ, ଆଉ ତୁ ଏମିତି ହଲେଇ ହଲେଇ କ'ଣ ସିଦ୍ଧାର୍ଥ କହିବୁ କହ।
କଥା କଣ କି, ଦୁଇ ନମ୍ବର ସ୍ୱାମୀଟା ଲାଟିନ୍ ଯାଇଥିଲା, ଲାଟିନ୍।
ଲାଟିନି,
ହଁ, ଟଏଲେଟ ଟଏଲେଟ।
ଲାଟିନି ମାନେ ଟଏଲେଟ, ମାନେ ପାଇଖିନା।
ୟେସ୍, ପାଇଖାନା ଯାଇଥିଲା।
ପାଇଖିନା ତ କହ।
ହଁ, ହେଇଠି କଣ କଲି ମୁଁ ଜାଣିଛ?
ହଁ, କ'ଣ କଲୁ?
ଘର ଭିତରେ ରୋଷେଇ କରୁଥିଲି, ଭାତ ଗାଳିଲି, ପେଜଟାକୁ ନେଲି ବାରିକାନି ଫୋପାଡ଼ି ଦେବି।
ହଁ, ତୋର ସେତେବେଳେ ବାହାରି ପଡୁଥିବ ସେଇଟା କହ।
ଚୁପ୍!
ଏ କହୁ।
କଥା ଶୁଣ, ତାପରେ ଯାଇକି ବେକାର କଥାବାର୍ତ୍ତା କରନି ମୋ ସାଙ୍ଗରେ।
ହଁ କହ, ମୁଁ ତ ବେକାରିଆ, ତୁ ଆଉ କ'ଣ ଛକାରିଆଟେ କହ।
ଶୁଣ, ପେଜକୁ ନେଇଥିଲି ବାରିକାନି ଫୋପାଡ଼ିବାକୁ, ଠିକ ସେତିବେଳେ ମୋର କୁଣ୍ଡିଆ ରୋଗ ଆରମ୍ଭ ହେଲା।
ପାଳନା।
ଜାଣିଛି ଆର ବାହାରିଥିବ ସେତେବେଳେ, ଆଉ କହ।
ଏଇ ଲାଟିନ କବାଟ କିଏ, ବାରି କବାଟ କିଏ, କିଛି ଜାଣିପାରିଲିନି।
ହଁ ହଁ ହଁ,
ଗରମ ପେଜକୁ ଧରିଲି, ଲାଟିନ କବାଟ ଫିଟେଇ ଫୋପାଡ଼ି ଦେଲି।
ପାଳନା।
ଶଳା ଫୋପାଡ଼ି ଦେଲୁ, ତାପରେ କ'ଣ ହେଇଥିବ?
କଣ ହବ, ଖାଲି ଫଳିଗଲା, ପାଣି ଫୋଟକା ବାଗିଆ ଓହଳି ପଇଲା।
ହଁ, ତାର ଫଳିଗଲା। ନାଇଁ ନାଇଁ, ତାର ଜାଗା ଜାଗାରେ ସବୁ ଓଳି ପଡ଼ିଥିବ, କାର୍ତ୍ତିକ ମାସ କୁକୁର ଭଳିଆ ସବୁ ଛାଲ ଛାଡ଼ି ଯାଇଥିବ, ହଲ ହଲ ହଉଥିବ।
ହଁ,
ତୁ ସେଇଟା ଅଣ୍ଡାଳିଛୁ ନା ନାଇଁ କହିଲୁ? ମଲମ ଲଗେଇଛୁ ନା ନାଇଁ କହିଲୁ?
କେତେବେଳେ ଲଗେଇବି, ସେ ଚଗୁଣିକିଆ ପରା ଛାଡ଼ିକି ଚାଲିଗଲା।
ଦେଖେଇଲାନି କି ଲଗେଇଲୁ? ଛାଡ଼ିକି ଚାଲିଗଲା ସେଇଟା କହୁନୁ।
ଏ ନା।
ଆଉ ମୁଁ ଭାବିଛି ତୁ ଲଗେଇଛୁ ବୋଲି ତାକୁ।
ଏଇ ଶୁଣ,
ହଁ କହ।
ମୋର ତିନି ନମ୍ବର ସ୍ୱାମୀଟା କେମିତି ମଲା?
ହଁ, କେମିତି ମଲା?
କଥା କଣ କି, ମୋର ତିନି ନମ୍ବର ସ୍ୱାମୀଟା ନା ଟିକେ ପିଏ।
ପିଏ ତୋର ଉପରଟାକୁ ନା ତଳଟାକୁ ପିଏ କହୁନୁ?
ମୋର କାଇଁ ପିଇବ? ନାଇଁ ନାଇଁ, ମୋର କାଇଁ ପିଇବ ବା?
ଆଉ କାହାର ପିଇବ?
ମାଲ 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 ପିଏ।
ଓ ମାଲ, ନାଇଁ ମାନେ ମାଲ, ମାଲ ମାନେ ଦାରୁ, ଦାରୁ।
ୟେସ୍, ମାଲ। ୟେସ୍ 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 ୟେସ୍, ଦାରୁ। ଜାଣିଛ ତାପରେ କଣ ହେଲା?
କ'ଣ ହେଲା କହ।
ବାଡ଼ିଖିଆ ମାଲଟାକୁ ଆଣିକି ଟେବୁଲ ଉପରେ ରଖିଥିଲା।
ହଁ,
ସେତିକି ବେଳେ ମୋର ନା
କ'ଣ ହଁ ହଁ ହଉଛୁ?
ହେକୁଡ଼ି ଉଠିଲା।
ହେକୁଟି ଉଠିଲା,
ହଁ, ହେକୁଡ଼ି ଉଠିଲା, କୁଣ୍ଡିଆ ବି ଆରମ୍ଭ ହେଲା। ଜାଣିପାରିଲିନି ପାଣି ଗ୍ଲାସ କିଏ, ଖାସ ଔଷଧ କିଏ। ଭାବିନେଲି ସେଇଟା ବୋଧେ ହଉଛି ଔଷଧ। ଔଷଧ ଭାବିକି, ପାଣି ଭାବିକି ତାକୁ ଏକାଥରେ ପକେଇଦେଲି। ଜାଣିଛ, ତାକୁ ପକେଇ ସାରିଲା ପରେ ନା ମତେ ଆଉ କିଛି ଦେଖାଗଲାନି।
ଦେଖା ହେଲାନି, ଜିନିଷ ହେଲେ ଦୁଶୁ ନଥିବ।
ନା। ଶୁଣ, ସ୍ୱାମୀ ରୁମକୁ ଯିବା ବଦଳରେ ଶ୍ୱଶୁର ରୁମକୁ ଚାଲିଗଲି।
ହଁ,
ପାଳନା।
ର ର ର ର, ସ୍ୱାମୀ ବଦଳରେ ତୁ ଶ୍ୱଶୁର ପାଖକୁ ପଳେଇଲୁ।
ହଁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୋତେ ବୁଢ଼ା ଆଉ ଭେଣ୍ଡିଆର ବାଳ
ଶୁଣ, ତାପରେ କଣ ହେଲା?
କ'ଣ କଥା ନ ଶୁଣୁ ପଶି ଯାଉଛୁ ଷଣ୍ଢ ଭଳିଆ। ବୁଢ଼ା ଆଉ ଭେଣ୍ଡିଆର ବାଳର ବାସ୍ନା ଶୁଙ୍ଘୁଛୁ ନା ନାଇଁ?
କୁଣ୍ଡେଇ ହଉଛି।
ଓ କି ଦୁଃଖ,
କହ, ମୁଁ ଜଗିଛି ତ ସେତେବେଳେ ହେଲା, କହ।
ନିଶା ହେଇଯାଇଥିଲା।
ହଁ।
ଶ୍ୱଶୁର ପାଖରେ ଶୋଇ ପଡ଼ିଥିଲି।
କିଛି ହେଇନି ତ?
ଶୁଣ, ରାତି ପାଇଁ ସକାଳ ହେଲା ବେଳକୁ ମୋ ସ୍ୱାମୀ ଆସି ମତେ ଡାକୁଛି, ବୋଉ।
ହଁ, କହ।
କି ନାଗିଅ ଯେ।
ଉଠରେ।
ବୋଉ।
ଉଠରେ, ଏଇଟା କହିଥିଲା ନା?
ଏଇଟା କହିଲା।
ହଁ, ମୁଁ ଜାଣିଥିଲି।
ଆଉ ତାପରେ ସେ ମତେ ଛାଡ଼ିକି ଚାଲିଗଲା।
ଶଳା, ତୁ ଏମିତି କାମ କରିବୁ, କିଏ ତୋ ପାଖରେ ରହିବ କହିଲୁ? ମୁଁ ହେଲେ କିନ୍ତୁ ରଖିଥାନ୍ତି ତତେ।
ହ୍ୟାଲୋ, ହେଲା।
ହଁ।
ମୋର ଆରମ୍ଭ ହେଲା। ଏ ମା, ଏପଟେ ହେଲା, ଏପଟେ ହେଲା।
ଶଳା, ତୋର କ'ଣ ହଉଛି ଏମିତି?
ମୁଁ ବୁଝିଲ କମ୍ପାଉଣ୍ଡର ବାବୁ, ମୋର ଜୋରେ କୁଣ୍ଡେଇ ହେଲା।
ହଉଛି।
ଏ ଏଇ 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 ଏଇ, ର ର ର, ହେଇ ହେଇ, ହାସ୍, କ'ଣ ଏମିତି ହଉଛି?
ଶୁଣ, ଆଉ
କ'ଣ ହଉଛି କହ।
ଆଉ ଶୋଇପାରିବିନି। ମୋର ଜୋରେ କୁଣ୍ଡେଇ ହେଲା।
ଶୋଇପାରୁନୁ? କାଟୁଛି କି?
ମୋର ପିଠି ଜୋରେ କୁଣ୍ଡେଇ ହଉଛି।
ଓ, କୁଣ୍ଡେଇ ହଉଛି। ମୁଁ ଶଳା ଭାବୁଛି।
ଟିକେ କୁଣ୍ଡେଇ ଦିଅ ନା।
ହଁ।
ଟିକେ କୁଣ୍ଡେଇ ଦିଅ ନା।
କୁଣ୍ଡେଇ ଦେବି।
ହଁ।
ଏ ଟିଙ୍ଗିରି, ସାଇଜରେ ଧରେ, ମୁଁ କୁଣ୍ଡେଇବି ରେ ଆର।
କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ।
ହଁ।
କୁଣ୍ଡେଇ ହଉଛି।
କମିଲା ତ? ପିଠି କୁଣ୍ଡିଆଟା କମିଲା ତ?
ଏଇ, ମୋର ପିଠି କୁଣ୍ଡିଆ ସିନା କମିଗଲା, ହେଲେ ମୋର ଆଉ ଗୋଟେ ଜାଗା ଜୋରେ କୁଣ୍ଡେଇ ହଉଛି।
ହଁ। ହଁ। ଏଇଟା କି? ସେଇଟା କୁଣ୍ଡେଇ ହଉଛି?
ସେଇଟା ନୁହଁ।
ଆଉ ଆଗଟା?
ମୋର ଆଗଟା।
ହେଲେ
ହଁ, ଆଗଟା।
କି ନାଗିଅ ଯେ।
ଦେଖା, କୁଣ୍ଡେଇ ଦେବି ଟିକେ।
ମଲା, ମତେ କୁଣ୍ଡେଇଲେ ଯାଇ ଲାଗିବ।
ହେଲେ ଆ, କୁଣ୍ଡେଇବି କୋଉଟା?
ଶୁଣ।
ହଁ।
ଏଇ ପେଟଟା ଆମର ଜୋରେ କୁଣ୍ଡେଇ ହଉଛି।
ପେଟ। ଆ।
ଟିକେ କୁଣ୍ଡେଇ ଦିଅ ନା।
ଆ, କୁଣ୍ଡେଇ ଦେବି, ଆ ଆ ଆ।
ଏ କମ୍ପାଉଣ୍ଡର ବାବୁ।
ହଁ।
ମୋର ଆଉ ଗୋଟେ ଜାଗା ବି ଜୋରେ କୁଣ୍ଡେଇ ହେଲାଣି।
କଣଟା କୁଣ୍ଡେଇ ହେଲା?
କୋଉ ଜାଗା କହିବି?
କଣଟା?
କୋଉ ଜାଗା କହିବି?
କହୁନୁ।
ମୋର ନା, ମୋର ଓଠ ଜୋରେ କୁଣ୍ଡେଇ ହଉଛି।
ହଁ। ଯା ଶଳା, ଏତିକି ବେଳେ ଏମିତି ସୁଯୋଗ ଥିଲା, ରାତି 3ଟାରେ ଯଦି ଛାଡ଼ିବ କିଏ? ନା ନା, କିଏ ଛାଡ଼ିବ କି?
ଏଇ,
ମୁଁ ଏବେ କୁଣ୍ଡେଇ ଦେବି, ଆ ତୋର ସରିଯିବ।
କୁଣ୍ଡେଇ ଦିଅ ନା।
ହଁ, ର, ମୁଁ ପୋଜିସନ ନଉଛି, ର। ଏ